ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେକୌଣସି ଖୁସି ଦିନ କିମ୍ବା ପର୍ବପର୍ବାଣିରେ ଆମେ ଘରେ ଖିରି ବନାନ୍ତି, ତ ସେମିତି ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଆମେ ଖିରି ବନେଇବା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ପ୍ରଥମେ ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ଖିରି କରିବା ପାଇଁ ଏଠି ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ଅଧଘଣ୍ଟେ ହେବ ପାଣିରେ ଭେଦେଇକି ରଖିଛି। ଆପଣ ଏଠି ଖିରି ଚାଉଳ ଗୋଟେ ବଜାରରେ ମିଳେ, ସେଇଟା ନେଇପାରିବେ, ବାସୁମତୀ ଚାଉଳ ନେଇପାରିବେ କିମ୍ବା ଯେକୌଣସି ଅରୁଆ ଚାଉଳରେ ଏ ଖିରିକୁ କରିପାରିବେ। ଆଉ ଯଦି ଆପଣଙ୍କର ଅରୁଆ ଚାଉଳ ଟିକେ ବଡ଼ ଅଛି, ତାହେଲେ ତାକୁ ଆପଣ ଟିକେ ଦରଦରା କୁଟି ନେବେ କିମ୍ବା ଗ୍ରାଇଣ୍ଡ କରି ଖଣ୍ଡ କରିନେବେ, ତା ଦ୍ୱାରା ଖିରି ଶୀଘ୍ର ହେଇଯାଏ। ତାପରେ ଏଠି ମୁଁ ହାଫ୍ କପ୍ ଚିନି ନେଇଛି, କଣ୍ଡେନ୍ସ ମିଲ୍କ। ଏଠି ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି, ସେଥିପାଇଁ ଅଳ୍ପ ଚିନି ନେଇଛି। ଯଦି ଆପଣ କଣ୍ଡେନ୍ସ ମିଲ୍କ ୟୁଜ୍ କରିବେନି, ତାହେଲେ ନିଜ ସ୍ୱାଦ ଅନୁଯାୟୀ ଚିନିର ମାତ୍ରାକୁ ଏଠି ଟିକେ ଅଧିକା ନେବେ। ତା ସହିତ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି, କିଛି କାଜୁ, କିସମିସ୍ ଆଉ ତେଜପତ୍ର। ଏଠି ମୁଁ ଆଲମଣ୍ଡ ଆଉ ପିସ୍ତାକୁ କାଟିକି ନେଇଛି, ଏଇଟା ଟୋଟାଲି ଅପସନାଲ୍। କିଛି ଘିଅ, 4ଟା ଗୁଜୁରାତି ନେଇଛି, ଆକୁ ଆମେ ଗୁଣ୍ଡ କରି କ୍ଷୀରିରେ ଦେବା। ତା ସହିତ କିଛି ଲୁଣ ନେଇଛି। ପ୍ରଥମେ ଆମେ କ୍ଷୀରକୁ ଫୁଟେଇବା, ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଜାଗାରେ 1 ଲିଟର କ୍ଷୀର ଦେଇ ଗରମ ହେବାକୁ ରଖିଛି। କ୍ଷୀର ଗରମ ହେବା ଭିତରେ ଆମେ ଆରପଟରେ କାଜୁ ଆଉ କିସମିସକୁ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଆଉ ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ଘିଅ ଦେଇ ଘିଅକୁ ଗରମ କରିନେବା। ଘିଅ ଗରମ ହେଇଗଲା ପରେ ସେଥିରେ ପ୍ରଥମେ କାଜୁକୁ ଦେଇ ଭାଜି ନେବା। ତ ଏଠି ଆମର କାଜୁ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେଥିରେ କିସମିସକୁ ଦେଇକି ମଧ୍ୟ ଭାଜି ନେବା। ଏଠି ଆମର କିସମିସ ମଧ୍ୟ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ଆଲମଣ୍ଡ ଆଉ ପିସ୍ତାକୁ ଆମେ ଭାଜିବାନି, ସେମିତି କ୍ଷୀରିରେ ପକାଇବା। ଏପଟେ ଆମର କ୍ଷୀର ମଧ୍ୟ ଫୁଟିଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଖିରି ବନେଇବା ଷ୍ଟାର୍ଟ କରିବା। ଖିରି କରିବା ପାଇଁ ଗୋଟେ ବଡ଼ ଆଉ ମୋଟା ଜାଗାକୁ ଗ୍ୟାସ୍ ଉପରେ ବସେଇବା ଆଉ ସେଥିରେ ଗୋଟେ ଚାମଚ ଘିଅ ଦେଇ ଘିଅକୁ ଗରମ କରିନେବା। ଭୋଜି ଖିରି ପରି ଏଥିରେ ଟିକେ ବାଦାମୀ କଲର୍ ଆସିବା ପାଇଁ ଏବେ ଆମେ ଏଥିରେ ଗୋଟେ ଚାମଚ ଚିନି ଦେବା ଆଉ ଚିନି ପୁରା ମେଲ୍ଟ ହେଇ ବ୍ରାଉନ୍ କଲର୍ ହେବା ଯାଏ ଲୋ ଫ୍ଲେମ୍ରେ ଆକୁ ଏମିତି ଗୋଳେଇବା। ଦେଖନ୍ତୁ, ଏଠି ଚିନି ଟିକେ ମେଲ୍ଟ ହେଇ ସେଥିରେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଆମର ଚିନି ଭଲ ଭାବେ ମେଲ୍ଟ ହେଇ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଆଉ ବେଶୀ ବ୍ରାଉନ୍ କରିବାନି, ନହେଲେ ଏଇଟା ପୋଡ଼ିଯିବ। ଏବେ ଆମେ ଏଥିରେ ଭେଦେଇକି ରଖିଥିବା ଚାଉଳ ଆଉ ତେଜପତ୍ରକୁ ଦେଇଦେବା ଆଉ ଚାଉଳକୁ 2 ମିନିଟ୍ ଖଣ୍ଡେ ଏଥିରେ ଭାଜି ନେବା। ଚାଉଳକୁ ଏମିତି ଚିନିରେ ଭାଜିକି କରିବା ଦ୍ୱାରା କ୍ଷୀରିର ବହୁତ ଭଲ କଲର୍ ଆସେ। ତ ଏଠି ମୁଁ ଚାଉଳକୁ ଟିକେ ଭାଜି ନେଇଛି। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ଡାଇରେକ୍ଟ ଏଥିରେ କ୍ଷୀର ଦେଲେ କ୍ଷୀର ଛିଡ଼ିଯିବାର ସମ୍ଭାବନା ଥାଏ, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ପାଣିକୁ ପ୍ରଥମେ ଫୁଟେଇ ନେବେ ଆଉ ତାପରେ ଏଥିରେ କ୍ଷୀର ଦେବେ। ତ ପାଣି ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ପାଣି ଚାଉଳ ସାଙ୍ଗରେ ଭଲ ଭାବେ ଫୁଟିଲାଣି। ଏବେ ଆମେ ଏଥିରେ ଫୁଟେଇକି ରଖିଥିବା 1 ଲିଟର କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଲା ପରେ ଆକୁ ଆମେ ଗୋଳେଇ ନେବା ଆଉ କ୍ଷୀରକୁ ଚାଉଳ ସାଙ୍ଗରେ 2-3 ମିନିଟ୍ ପାଇଁ ଭଲ ଭାବେ ଫୁଟିବାକୁ ଦେବା। ଏଠି ଆମର କ୍ଷୀର ଚାଉଳ ସାଙ୍ଗରେ ଫୁଟିବାର 2 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଏବେ ଆମେ ଏଥିରେ ଲୁଣ ପକାଇବା। କ୍ଷୀରିରେ ଅଳ୍ପ ଟିକେ ଲୁଣ ପକାଇଲେ ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ଏଥିରେ 2 ପିଞ୍ଚ ଖଣ୍ଡେ ଲୁଣ ଦେଇଦେବା। ଲୁଣ ଦେଇ ଗୋଳେଇ ନେବା ଆଉ ଚାଉଳକୁ କ୍ଷୀର ସାଙ୍ଗରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝେଇବା। ଆକୁ ଗୋଟେ ଦେଢ଼ ମିନିଟ୍ରେ ଥରେ ଗୋଳେଇ ନେଉଥିବେ, ନହେଲେ କ୍ଷୀର ତଳେ ଲାଗି ପୋଡ଼ିଯିବ। ଏଠି କ୍ଷୀର ସାଙ୍ଗରେ ଚାଉଳ ସିଝିବାର 15 ମିନିଟ୍ ହେଇଗଲାଣି, କିନ୍ତୁ ଏବେ ବି ଚାଉଳ କ୍ଷୀର ସାଙ୍ଗରେ ମିଶିନି, ଗୋଟା ଗୋଟା ଅଛି। ତ ଏବେ ଆମେ ଆକୁ ଆଉ କିଛି ସମୟ ସିଝେଇବା, ଯେମିତି ଚାଉଳ ପୁରା ଭଲ ଭାବେ ସିଝିକି କ୍ଷୀର ସାଙ୍ଗରେ ମିଶିଯିବ। ଆଉ ଆକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ଯେମିତି କ୍ଷୀର ତଳେ ଲାଗିବନି। ଆପଣ ଚାହିଁଲେ ଚାଉଳକୁ ପ୍ରେସର କୁକରରେ ସିଝେଇ ତାପରେ ତାକୁ କ୍ଷୀରରେ ଦେଇ ମଧ୍ୟ ଖିରି କରିପାରିବେ, କିନ୍ତୁ ଏମିତି କ୍ଷୀରରେ ଚାଉଳକୁ ଫୁଟେଇ ସିଝେଇବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଚାଉଳ କ୍ଷୀର ସାଙ୍ଗରେ ସିଝିବାର ପୁରା 45 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ ଚାଉଳ ଭଲ ଭାବେ ସିଝିକି କ୍ଷୀର ସାଙ୍ଗରେ ମିଶିଗଲାଣି। କ୍ଷୀର ମଧ୍ୟ ଆମର ଏଠି ଟିକେ କମ୍ ହେଇଯାଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏଠି ମୁଁ ହାଫ୍ କପ୍ ଚିନି ଦେଉଛି, ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେଇ ହିସାବରେ ଚିନି ଦେବେ। ଚିନି ଦେଇସାରିଲା ପରେ ଏଥିରେ କଣ୍ଡେନ୍ସ ମିଲ୍କ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଚିନି ଦେଲା ପରେ ଖିରି ଆଉ ଟିକେ ପାଣିଆ ହେଇଯାଏ, ସେଥିପାଇଁ ଆକୁ ଆମେ ଆଉ 2-3 ମିନିଟ୍ ପାଇଁ ଫୁଟେଇବା। ମନେ ରଖିବେ, ଚିନି ଦେଲା ପରେ ଖିରି ତଳେ ଲାଗିଯିବାର ବେଶୀ ସମ୍ଭାବନା ଥାଏ, ସେଥିପାଇଁ ଚିନି ଦେଲା ପରେ ଖିରିକୁ ପୁରା ଲଗାତାର ଗୋଳଉଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏଠି ଆମର ଖିରି ଫୁଟିବାର 3 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆପଣ ଏଠି ଦେଖିପାରୁଥିବେ ଏଠି ଏଇଟା କେତିକି ବହଳିଆ ଅଛି। ଖିରି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ଆକୁ ଆମେ ଆଉ ବେଶୀ ଫୁଟେଇବାନି। ତ ଏବେ ଆମର ଖିରି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଖିରି ଥଣ୍ଡା ହେଲା ପରେ ଖାଇଲେ ଖିରିର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଏବେ ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆମର ଖିରି ଥଣ୍ଡା ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ ଖିରିର କଲର୍ କେତେ ବଢ଼ିଆ ଆସିଛି ଆଉ ପୁରା କ୍ରିମି ଟେକ୍ସଚର୍ ଅଛି। ତେବେ ଏଇ ଜନ୍ମାଷ୍ଟମୀରେ କିମ୍ବା ଯେକୌଣସି ପୂଜା ପର୍ବ ଆଉ ଖୁସି ଦିନରେ ଆପଣ ଏଇ ଖିରିକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।